ମାର୍ଚ୍ଚ ମାସ ଆରମ୍ଭରୁ ବଢ଼ିଲାଣି ସୂର୍ଯ୍ୟଙ୍କ ପ୍ରକୋପ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଟିକେ ଛାଇ ପାଇଁ ହେଉଛନ୍ତି ଡହଳ ବିକଳ। ପାନୀୟ ଜଳଠାରୁ ଆରମ୍ଭ କରି ଭକ୍ତମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ପ୍ରତିବର୍ଷ ସରକାରଙ୍କ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ, ଖରାରୁ ରକ୍ଷା ପାଇବା ପାଇଁ ସେଡ୍ କରାଯାଇଛି। କିନ୍ତୁ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ହେତୁ ନିଆଯାଇଥିବା ଯୋଜନାଗୁଡ଼ିକ ଯଥେଷ୍ଟ ହେଉନାହିଁ। ବୃଦ୍ଧଙ୍କଠାରୁ ଆରମ୍ଭ କରି ଶିଶୁ, ମହିଳା ସମସ୍ତେ ଟିକେ ଛାଇ ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳୁଛି। ଆଉ ଛାଇ ଖୋଜି ଖୋଜି ଭିଡ଼ ନିୟନ୍ତ୍ରଣ ପାଇଁ ପଡ଼ିଥିବା ବ୍ୟାରିକେଡ୍ ଛାଇରେ ଭକ୍ତମାନେ ଆଶ୍ରୟ ନେଉଛନ୍ତି।
ବର୍ତ୍ତମାନ ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାକୁ ଲାଗିଛି ଏବଂ ମନ୍ଦିରରେ ମଧ୍ୟ ଭକ୍ତମାନଙ୍କର ଆଗମନ ବଢ଼ିବାକୁ ଲାଗିଛି। ତେଣୁ ଆମର ଅନୁରୋଧ ପ୍ରଶାସକକୁ ଏବଂ ରାଜ୍ୟ ସରକାରଙ୍କୁ ଯେ ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି, ସେଠାରେ କିଛି ଅସ୍ଥାୟୀ ଭାବରେ ବିଶ୍ରାମ ସ୍ଥଳ ତିଆରି କରାଯାଉ, ଯେଉଁଠାରେ କି ଭକ୍ତମାନେ ଆଶ୍ରୟ ନେଇପାରିବେ, ଖରାରୁ ବଞ୍ଚିତ ହୋଇପାରିବେ ଏବଂ
ମୁଁ ଯେତେବେଳେ ଏଠି ପହଞ୍ଚିଲି ଇଏ ଥିଲା, କିନ୍ତୁ ଧୀରେ ଧୀରେ ସମୟ ଅନୁସାରେ ଗରମ ଅନୁଭୂତ ନିଶ୍ଚିତ ହେବ। ତେଣୁ ଆ ପାଇଁ ଟିକେ ଆହୁରି ଅଧିକ ବ୍ୟବସ୍ଥା କଲେ ଭଲ ହେବ। ଜଳପାନର ବ୍ୟବସ୍ଥା ଆଉ ଶାନ୍ତି ଶୃଙ୍ଖଳାରେ ଯିବା ଆସିବା କରିବା ପାଇଁ ଟିକେ କାହିଁ ପ୍ରଥମରୁ ଟିକେ ଅବହେଳିତ ହେଲା ଭଳିଆ ମନେ ହେଲା।
ପ୍ରତିଦିନ ଶ୍ରୀମନ୍ଦିରକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ଏହି ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶ୍ରୀମନ୍ଦିରର ଚାରିଦ୍ୱାରରେ ଆଶୁ ଚିକିତ୍ସା କେନ୍ଦ୍ର, ପାନୀୟ ଜଳ, ମ୍ୟାଟ୍, ଛାଇରୁ ରକ୍ଷା ପାଇବା ପାଇଁ ସେଡ୍, ଜଳସେଚନ ଆଦି ସେବା ଓ ବ୍ୟବସ୍ଥାକୁ ପ୍ରଶାସନ ଆହୁରି ବ୍ୟାପକ କରିବା ପାଇଁ ମତ ପ୍ରକାଶ ପାଇଛି।
ବାପା ମା, ଜେଜେ ଜେଜେବାପା ଏଇମାନେ ସମସ୍ତେ ଆସିଛନ୍ତି। ଏଇ ଯେଉଁ ଖରା ଗ୍ରୀଷ୍ମ ଆସିଲାଣି, ଆମର ଏବେ ମାତ୍ର ମାର୍ଚ୍ଚ ଫାଷ୍ଟରେ ଆରମ୍ଭ ହେଇଗଲାଣି, ତ ସେମାନଙ୍କ ପାଇଁ ତ କିଛି ଗୋଟେ ସୁବିଧା ସୁଯୋଗ ଆବଶ୍ୟକ। ତ ସେମାନେ ବି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ତ ତେଣୁ ସେମାନଙ୍କର କେମିତି ସୁବିଧା ସୁଯୋଗ ହେବ, ସେମାନେ ଶାନ୍ତି ଶୃଙ୍ଖଳାରେ ଯାଇକି ପ୍ରଭୁଙ୍କର ଦର୍ଶନ କରିପାରିବେ ଆଉ ସେମାନଙ୍କର କୌଣସି ଅସୁବିଧା ହେବନି, ବୃଦ୍ଧା ବ୍ୟକ୍ତିମାନଙ୍କର କୌଣସି ଅସୁବିଧା ହେବନି। ସେମାନଙ୍କୁ କେମିତି ପାଣି ବ୍ୟବସ୍ଥା ହେଉ କି ତାଙ୍କର ଯେକୌଣସି ଯେଉଁ ମ୍ୟାଟ୍ ପଡ଼ିଛି, ସେ ତ ଏତେ ଯଥେଷ୍ଟ ନୁହେଁ, ଆହୁରି ପକେଇବା ଦରକାର।
ଯଦି ଏଇଟା ମ୍ୟାଟ୍ ଆଉ ଟିକେ ବଡ଼ ଆକାରରେ କରନ୍ତି, କିନ୍ତୁ ଏଥିରେ ଯେଉଁ ମଉସା ମାଉସୀମାନେ ଆସୁଛନ୍ତି, ବାପା ମା ଏଜ୍ର, ଯେଉଁ ବୃଦ୍ଧ ଏଜ୍ର ଯେଉଁମାନେ ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଦୁଃଖଜନୀୟ କାରଣ ସିଏ ତ ମହାପ୍ରଭୁ ଭାବବିହ୍ୱଳ ହେଇକି ଆସୁଛନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ କି ଯେଉଁ ଛୋଟ ଛୁଆମାନେ ଟିକେ ଶୋଷ ହେଉଛି, ପାଣି ପିଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସେ ସୁବିଧା ନାହିଁ। ଏତେ ବଡ଼ ପ୍ରଭୁଙ୍କ ନାଁ ଗୋଟେ ପ୍ରଥମ ଧାମ ହେଉଛି ଆମ ଜଗନ୍ନାଥ ଧାମର ପ୍ରଥମ ଧାମ ଗୋଟେ ଧାମ, କିନ୍ତୁ ସେଥିରେ ପ୍ରୋବ୍ଲେମ୍ ହେଉଛି ଯଦି ପାଣି ବ୍ୟବସ୍ଥା ଟିକେ ହୁଅନ୍ତା, ଆଉ ଏଇ ଯେଉଁ ଖରାଟା ହେଉଛି ଏଇଠୁ ଏତିକି ଯଦି କମ୍ପ୍ଲିଟ୍ କରିଦିଆଯାନ୍ତା, ତାହେଲେ ଆହୁରି ସୁବିଧା ହୁଅନ୍ତା। ଆଉ
ତେବେ ରାଜ୍ୟରେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ସୂର୍ଯ୍ୟଙ୍କ ପ୍ରକୋପ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁକରି ଏବେଠାରୁ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନିହାତି ଆବଶ୍ୟକ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।